ଦିନ ହେଲା ଘରୁ ଆସିଲୁ, ବାହାରୁ ନଥିଲୁ, ଆଜି ଏକାଥରେ ସମସ୍ତେ ବାହାରି ପଡ଼ିଲୁ। ବର୍ଷା, ବାକି ଲୋକେସନ୍ ପୁରା ଧାସୁ ବାଲା ଅଛି ୟାର। ଆମେ ଯେଉଁଟା ଏଇଟା ଆସୁଛୁ, ନା କ'ଣ ଯେ RK beach, Ramakrishna beach ସାୟଦ। ଆଙ୍କେ ଆକ୍ଚୁଆଲି ଗୋଟେ ଦୁଇଥର ଆସିଲେଣି ଏଠି, ତ ସେଥିପାଇଁ ବୋଲି ଆଙ୍କେ ଏଇଠିର ପୁରା ଅଲମୋଷ୍ଟ ଜାଗା ଜାଣିଛନ୍ତି, ଯେତିକି ପପୁଲାର ଜାଗା ଯାକ। ଆଉ ଆମେ ବି ନୂଆ ନୂଆ, ଆଉ ବାକି ଆମେ ଶିଖିଯିବୁ। ଏଇ ଗୋଟେ ସବମେରିନ୍ ବି ଅଛି। ୱେଟ୍ ୱେଟ୍, ମୁଁ ପୁରା କ୍ଲିୟରଲି ଦେଖେଇବି। ଫାଷ୍ଟ ମୁଁ ଟିକେ ଦେଖିଯାଏ, ଦେନ୍ ଆପଣଙ୍କୁ ବି ଦେଖେଇବି। ଓ, ଏପଟେ ସବମେରିନ୍ ଆଉ ଏପଟେ ଏୟାରକ୍ରାଫ୍ଟ। ଓକେ। ଏଇଟା ହେଉଛି ଏଣ୍ଟ୍ରି, ଆଣ୍ଡ ଏଣ୍ଟ୍ରି କରୁ କରୁ ଫାଷ୍ଟ
I will hit something if I close my eyes.
ଏ ରୁମ୍ରେ ଖାଲି ଯେଉଁ ପାଇଲଟ୍ ଆଉ ପାଇଲଟ୍ର ସୁଟ୍, ତାଙ୍କ ପୋଷାକ କେମିତି, ଏହା ହିଁ ଲେଖା ହେଇଛି। ଦେନ୍ ଏବେ ଯିବା ଇକ୍ୱିପମେଣ୍ଟ ଜୋନ୍କୁ। Nobody.
Go back, go back, go back.
ଭଲ ଉଠୁନି।
12 MP.
ଏଇଟା ପୁରା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଇକ୍ୱିପମେଣ୍ଟର ହାଉସ୍ଟା, ଆଉ ଏଇଟା ହେଉଛି ତାର ସେଫ୍ଟି ଇକ୍ୱିପମେଣ୍ଟର, ଲାଇକ୍ କ'ଣ ମେଡ଼ିସିନ,
First aid kit, medicine.
Bullet ଟିକେ ସୁଟ୍ କରେ।
ବୁଲେଟ୍ ବୁଲେଟ୍ କୋଉଟା? ଓ।
ଏମିତି ସିମେନ୍ କିଟ୍ସ, ମାନେ ଏମର୍ଜେନ୍ସି କେତେବେଳେ କୋଉଠି ଫସିବା ପାଇଁ, କୋଉଠି ମାରିବା ପାଇଁ। ଏଇଟା ଇମର୍ଜେନ୍ସି କଟର, କୋଉଠି ଫସିଗଲେ କାଟିବା ପାଇଁ। CO2 cylinder, carbon dioxide cylinder, ମାନେ ଇନକେସ୍ ଫାୟାର ହେଲେ।
ମିସାଇଲ୍, ମିସାଇଲ୍। ଇଏ ଗୋଟେ ମିସାଇଲ୍, ଯାହା ଡିଟେଲ୍ ଏ ଭିତରେ ଲେଖା ହେଇଛି। ଯାହା ପଢ଼ିବାର ଅଛି ପଜ୍ କରି ପଢ଼ିପାରିବ। ପୁରା 3D ଇଏର ଜେଟ୍ର ଫୁଲ୍ 3D ଦେଖିପାରିବ। ଏଇ ପ୍ରୋଜେକ୍ଟରଟା, ପ୍ରୋଜେକ୍ଟର, ହଁ, ପ୍ରୋଜେକ୍ଟର ତମେ ଛୁଇଁଲ ନା କ'ଣ? ଏଇଟା ଫିକ୍ସ ହେଇଛି। ଦେନ୍ ସେଇଟା, ହଁ, ଏ ଭିତରେ ସାର୍ ଖାଲି ପ୍ରୋଜେକ୍ଟର ଦ୍ୱାରା ଲାଗିଛି ହୋଲୋଗ୍ରାଫିର। ୱାର୍ ଜୋନ୍ ଫଟୋ ସୁଟ୍ ଚାଲିଛି। ୱାର୍ ଜୋନ୍ ପୁରା ଏକ୍ଜାକ୍ଟ ନକ୍ସା ଗୋଟେ କରାହେଇଛି ଫର୍ ବେଟର୍ ଅଣ୍ଡରଷ୍ଟାଣ୍ଡିଂ। ଏଇଟା ହାଇଟ୍ ଫୁଲ୍ ଟପ୍ ଅଛି, ଆଉ ସେପଟେ ଭିତରକୁ ଏଣ୍ଟର କରିବା ପାଇଁ ଗେଟ୍ଟା ଏଇଟା। ଆଉ ବାକି ଜେଟ୍ଟା ଏତେ ବଡ଼ ଜେଟ୍ ଯେ ମୁଁ ପୁରା ହାଇଟ୍ରେ ଅଛି, ତ ତଳୁ ଏତେ ହାଇଟ୍ରେ ଅଛି, ଫିର୍ ବି ସେ ମୋର ଆଉ ଟିକେ ହାଇଟ୍ରେ ଥିବ। ଆଉ ଫଟୋ ଉଠେଇବା ବୋଲେ ଟୋଟାଲି ଗୋଟେ କ୍ଲିକ୍ରେ ନେଇ ହେଉନି ଗା, ୱାଇଡ଼ ଆଙ୍ଗେଲ୍ ୟୁଜ୍ କଲେ ବି। ତ ଏତେ ବଡ଼ ସାଇଜ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ ମ୍ୟୁଜିୟମ୍ ଯାଇଛି କେତେଥର, ବାଙ୍ଗଲୋରରେ ବି ଗୋଟେ ଥର ଯାଇଛି, ବଟ୍ ଏଇଠି ଯେଉଁ ଲେଭେଲର ଅଛି, ସାୟଦ ନ ଦେଖିପାରେ। ହଁ, ସେଇଠି ଏସବୁ ଥିଲା। ଆଉ ବାକି ଏତେ ବଡ଼ ଜେଟ୍। ତାପରେ ହଁ, ତ ଚାଲ ଯିବା, ଦେଖିବା। ତାଙ୍କେ ସବୁ ଦେଖିକି ପଳେଇ ଆସିଲେଣି ୟାର, ମୁଁ ବି ଯାଇନି ଆହୁରି। ପୁରା ଭିଉ ଦେଖୁଛନ୍ତି, ଫୁଲ୍ ଜସି ୟାର। ଆଗରେ ପାଇଲଟର ସିଟ୍ ଅଛି, ଆଉ ସବୁ ସେଇଥିରେ ଯେଉଁ ୱାର୍ ପାଇଁ ଯୋଦ୍ଧାମାନେ, ସେମାନେ ଏଠାରେ ବସନ୍ତି। ଯାହା ତାର ସିଟ୍ 1, 2, 3, 4, 5, 6, 7, ବାକି ଏତିକି ହିଁ। ଆଉ ସେପଟେ ତ ଏଣ୍ଟ୍ରି ନାହିଁ। ହଉ, ସବୁ ତ ସେଇଟା କେତେ ସାନ ଦେଖାଯାଉଛି। ମୋ ଏ ଟାୟାରର ଏ ହାଇଟ୍ ହେଉଛି, ହେଲେ ଭାବ ପ୍ଲେନ୍ଟା ମୋଠୁ କେତେ ବଡ଼ ୟାର। ବୋଲେ କେତେ ହାଇଟ୍ ହେବ ମୁଁ I don't know, ମୁଁ ଭାବିପାରୁନି। ମିନିମମ୍ ତ ଗୋଟେ 40-50 ଫୁଟ ହେବ। ଯେଉଁଟା ମୁଁ ତଳେ ଖାଲି ଅଛି ବୋଲି କହୁଥିଲି ନା, ସେଇଟା ହେଉଛି ସେଇଟା। ଏଇଟା ଏକ୍ଜିଟ୍ ପାଇଁ ୟୁଜ୍ କରୁଛି ସାୟଦ। ଆଉ ଏଇଟା ବମ୍ ଲଞ୍ଚିଂ ପାଇଁ, ବୁଝିପାରୁଛ ନା? ମୁଁ ପୁରା ବମ୍ ସ୍କ୍ୱାଡ଼ଟା ପୁରା ଦେଖେଇଲି। ଦେନ୍ ଇଏ ବମ୍ ଲଞ୍ଚିଂ ପାଇଁ ୟୁଜ୍ କରାହେଉଛି। ବାକି ଏ ଟେଲ୍ଟା। ଆଉ ଆମେ ଏପଟେ ଏଣ୍ଟ୍ରି କଲୁ, ଦେନ୍ ଏପଟେ ବୁଲି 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 ଭିତରେ ସବୁ ଜିନିଷ ଦେଖି ଦେଖି ସେପଟେ ବାହାରିଲୁ। ସରିଲା ନା ଏତିକା ଭାଉ? ଏତିକା।
ଏଇଠି ଛିଡ଼ା, ଦିଟା ଯାକ ୱିଙ୍ଗ ଆସିଲା ପରେ ହେଲା।
ଏତିକା କି? ଏବେ ଚାଲିଛି ଫଟୋ ସୁଟ୍।
ଚଷମା ଲଗେଇ ଫଟୋ ଉଠାଉଛନ୍ତି।
ଆକ୍ଚୁଆଲି ଭାଇ ଅଛନ୍ତି ନେଭିରେ, ତାଙ୍କୁ ଫୁଲ୍ ଡିଟେଲ୍ସ ଜଣା, ତ ଆଉ ମୁଁ ଟିକେ ଗାଇଡ଼ ବି କରୁଛନ୍ତି। ଆଉ ଇଏ ହେଉଛି ତାଙ୍କ ପତ୍ନୀ, I mean ମୋ ମାମୁଙ୍କ ଝିଅ। ବାହାଘର ଭିଡ଼ିଓ ଦେଖିଥିବେ, ନହେଲେ I card ମୁଁ ଦେଇଦେବି। ବାହାଘର ଭିଡ଼ିଓ ବି ନିଶ୍ଚୟ ଦେଖିଦେବେ। ଆଉ ବାକି ଫଟୋ ସୁଟ୍ ତାଙ୍କର ଚାଲିଛି, ଡିଷ୍ଟର୍ବ କରିବାନି। ଆଉ ଆମ ହିରୋ ତ ପୁରା ଜେଟ୍ ଆଗରେ ହିଁ, ଦେଖିକି ଜେଟ୍ ପଳେଇ ଆସିବ ଭାଇ ସାଇଡ଼।
ବାବୁ, ଇଆଡ଼େ ଦେଖେ।
ପୁରା ଫଟୋ ସେସନ୍, ବାକି ମୋତେ ଛାଡ଼ିକି। ହଁ, ଏ ପାଖରେ ଗୋଟେ ଏୟାରପୋର୍ଟ ଅଛି, ସବୁ ପୁରା ନିୟରେଷ୍ଟ ଫ୍ଲାଏ କରୁଛି। ହଁ, ଏୟାରପୋର୍ଟର କେଫେ ବି ଅଛି ଏଇଠି। କେତେ ରେଟ୍? ଇଏ ତମେ ଏଇଠି ବସିକି ପୁରା ଜେଟ୍ର ଫିଲ୍ ନେଇପାରିବ। ଇଏ ବି ଗୋଟେ ଅଛି। प्राइसिंग क्या है? नहीं, मुझे नहीं चाहिए। कितना है? रेट कितना है?
100 rupees.
पर पर्सन?
Per person.
कितना टाइम?
5 minutes.
5 minutes. ସେଥିରେ ପୁରା ଚାର୍ଟ ଅଛି, ଆଉ ପର୍ ପର୍ସନକୁ 100 ରୁପିସ୍। ଡିଫରେଣ୍ଟ ଡିଫରେଣ୍ଟ ମେସିନ୍କୁ ଦେଖି ରେଟ୍ ଅଲଗା, ଆଉ ସିର୍ଫ 5 ମିନିଟ୍ ସବୁ ଜାଗାରେ ମିଳିବ। ଆଉ
ଚାଲ, ଭିତରକୁ ବୁଲିବା ଆହୁରି ଅଛି, ଆଉ ତମେ ସବୁ ମିଳିବ।
ଓକେ, ଚାଲ ଚାଲ ଚାଲ। ଆକ୍ଚୁଆଲି ଆମେ ଲେଟ୍ରେ ବାହାରିଲୁ, ତ ଟିକେ ଲେଟ୍ ହେଉଛି ଧୀରେ ଧୀରେ। 5, 5:30 ହେଲାଣି ଏଇଠି। ଏ 9ଟା ପର୍ଯ୍ୟନ୍ତ ଟାଇମ୍ ଅଛି ନା, ତ ଆମେ ଏଠି 7:30ରୁ ବାହାରିବାକୁ ପଡ଼ିବ ରିଜନେଲ୍, ତାକି 9ଟା ଭିତରେ ଘରେ ପହଞ୍ଚି ପାରିବୁ। ଆହୁରି ଅଛି ଆମର ସବମେରିନ୍ ମ୍ୟୁଜିୟମ୍, ଦେନ୍ RK beach ବି ଅଛି।
ରୋଜ।